ଭାରତର ଗୁପ୍ତ ସୂଚନା ପାକିସ୍ତାନକୁ ଦେଇ କେତେ ଟଙ୍କା ପାଉଥିଲେ ଗୁପ୍ତଚର ଜ୍ୟୋତି? ଜ୍ୟୋତି ଏକା ନଥିଲେ, ତାଙ୍କ ସହ ଥିଲେ ଆହୁରି ଅନେକ। ପାକିସ୍ତାନ ଏମାନଙ୍କୁ ଦେଉଥିଲା କେତେ ଟଙ୍କା, ଆସନ୍ତୁ ଜାଣିବା। ପାକିସ୍ତାନର ଗୁପ୍ତଚର ୟୁଟ୍ୟୁବର ଜ୍ୟୋତିଙ୍କୁ ନେଇ ତଦନ୍ତକାରୀ ସଂସ୍ଥା ଯେତେ ଖୋଳୁଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ହଁ ଦର୍ଶକ ବନ୍ଧୁ, ଏବେ ବଡ଼ ଖବର ଆସିଛି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ପହଲଗାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବହୁ ପରିମାଣରେ ବୃଦ୍ଧି ପାଇଥିଲା, ଯାହାଫଳରେ ଭାରତ ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ତା ସହିତ ସମସ୍ତ ବ୍ୟବସାୟିକ ଏବଂ କୂଟନୈତିକ ସମ୍ପର୍କ ଛିନ୍ନ କରିଥିଲା। କେବଳ ଏତିକି ନୁହେଁ, ଭାରତ ପାକିସ୍ତାନର ହାଇ କମିଶନକୁ ମଧ୍ୟ ଦେଶରୁ ବାହାର କରିଦେଇଛି। ଏହା ଭାରତର ଗୁପ୍ତ ସୂଚନା ପାକିସ୍ତାନ ପର୍ଯ୍ୟନ୍ତ ପହଞ୍ଚିବାକୁ ବାଧା ଦେବ। ଏହା ସତ୍ତ୍ୱେ ଭାରତରେ ରହୁଥିବା ଜ୍ୟୋତି ମଲହୋତ୍ରା ପାକିସ୍ତାନକୁ ସମସ୍ତ ଗୁପ୍ତ ସୂଚନା ଦେଇ ଚାଲିଥିଲେ। ଆଉ ଏହା ବଦଳରେ ଜ୍ୟୋତିଙ୍କୁ ମିଳୁଥିଲା କେତେ ଟଙ୍କା, ଆସନ୍ତୁ ଜାଣିବା। ପ୍ରକୃତରେ ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଗିରଫ କରାଯାଇଛି। ଜ୍ୟୋତି ଟ୍ରାଭେଲ ୱିଥ୍ ଜୋ ନାମକ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରୁ ବହୁତ ରୋଜଗାର କରୁଥିଲେ। କିନ୍ତୁ ଏବେ ତାଙ୍କ ଉପରେ ପାକିସ୍ତାନୀ ଗୋଇନ୍ଦା ସଂସ୍ଥାକୁ ଗୁପ୍ତ ସୂଚନା ଦେଉଥିବାର ଅଭିଯୋଗ ଆସିବା ପରେ ଜ୍ୟୋତିଙ୍କ ଗୁମର ଖୋଲିଛି। ଜ୍ୟୋତିଙ୍କ ବିଷୟରେ ଯାଞ୍ଚ କରିବା ସମୟରେ ପାକିସ୍ତାନ ସହ ଜଡ଼ିତ ଆହୁରି ଅନେକ ଜିନିଷ ସାମ୍ନାକୁ ଆସିଛି। ଜ୍ୟୋତି ହିସାରର ବାସିନ୍ଦା ଏବଂ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭାରତ ଏବଂ ପାକିସ୍ତାନ ସମେତ ଅନେକ ଦେଶ ଭ୍ରମଣର ଭିଡ଼ିଓ ସେୟାର କରୁଥିଲେ। ତାଙ୍କ ଚ୍ୟାନେଲର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି ଏବଂ ସେ ସୋଶାଲ ମିଡିଆରୁ ମଧ୍ୟ ଭଲ ଟଙ୍କା ରୋଜଗାର କରୁଥିଲେ। ରିପୋର୍ଟ ଅନୁସାରେ ତାଙ୍କର ମାସିକ ଆୟ ପ୍ରାୟ 1.5 ଲକ୍ଷ ଟଙ୍କା ହୋଇପାରେ। କିନ୍ତୁ ଏବେ ଗୁପ୍ତଚର ଅଭିଯୋଗ ତାଙ୍କ ଭାବମୂର୍ତ୍ତି ଏବଂ ରୋଜଗାର ଉପରେ ଗଭୀର ପ୍ରଭାବ ପକାଇପାରେ। ତଦନ୍ତରୁ ଜଣାପଡ଼ିଛି ଯେ ଜ୍ୟୋତି ପାକିସ୍ତାନରେ ଅଲି ଆହ୍ୱାନ, ସାକିର ଏବଂ ରାଣା ଶାହବାଜଙ୍କୁ ଭେଟିଥିଲେ। ସେ ଜଟ୍ ରନ୍ଧାୱା ନାମରେ ସାକିରଙ୍କ ନମ୍ବର ସେଭ୍ କରିଥିଲେ ଏବଂ ହ୍ୱାଟ୍ସଆପ୍, ସ୍ନାପଚାଟ୍, ଟେଲିଗ୍ରାମ ଭଳି ସୋଶାଲ ମିଡିଆ ପ୍ଲାଟଫର୍ମରେ ତାଙ୍କ ସହିତ ନିରନ୍ତର ଯୋଗାଯୋଗରେ ଥିଲେ। ସେ ଗୁଇନ୍ଦା ସୂଚନା ମଧ୍ୟ ବାଣ୍ଟି ଚାଲିଥିଲେ। ଜ୍ୟୋତିଙ୍କ ବିରୁଦ୍ଧରେ ହାଇୱାଲା ମାଧ୍ୟମରେ ଟଙ୍କା ନେବାର ମଧ୍ୟ ଅଭିଯୋଗ ଅଛି। ଏହି ମାମଲାରେ ତାଙ୍କ ସହିତ ଗିରଫ ହୋଇଥିବା ଅନ୍ୟ ଲୋକଙ୍କ ମଧ୍ୟରେ ଗଜଲା, ୟାମିନ ମହମ୍ମଦ ଦାସିନ, ଦେବିନ୍ଦର ସିଂ ଢିଲୋନ ଏବଂ ଅରମାନ ଅନ୍ତର୍ଭୁକ୍ତ। ଏମାନେ ସମସ୍ତେ ପାକିସ୍ତାନୀ ଏଜେଣ୍ଟଙ୍କ ସହ ଜଡ଼ିତ ଥିଲେ ଏବଂ ବିଭିନ୍ନ ମାଧ୍ୟମରେ ଭାରତର ସୁରକ୍ଷା ସମ୍ପର୍କିତ ସୂଚନା ବାଣ୍ଟିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗୁପ୍ତ ସୂଚନା ପ୍ରଦାନ କରିବା ପାଇଁ ପାକିସ୍ତାନ ଜ୍ୟୋତିକୁ ବିପୁଳ ପରିମାଣର ଟଙ୍କା ଦେଇଥିଲା। ତଥାପି ପାକିସ୍ତାନ କେତେ ଟଙ୍କା ଦେଉଥିଲା, ସେ ବିଷୟରେ କୌଣସି ସରକାରୀ ସୂଚନା ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।